କେନ୍ଦୁଝରରେ ଖସୁଛି ପାରଦ। 2 ଦିନ ତଳେ ହୋଇଥିବା ବର୍ଷା ଛାଡ଼ିବା ପରେ ଶୀତ ବଢ଼ିଥିବା କୁହାଯାଇଛି। କେନ୍ଦୁଝରରେ ତାପମାତ୍ରା ଏବେ 15 ଡିଗ୍ରୀ ତଳକୁ ଖସିଛି। ବହୁଦିନ ପରେ ଆଜି ଭୋରୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଶୀତରୁ ରକ୍ଷା ପାଇବା ପାଇଁ ଛାତ୍ରଛାତ୍ରୀ କେନ୍ଦୁଝର ଷ୍ଟାଡିୟମରେ ଖେଳକୁଦ କରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି।
କିଛି ଦିନ ତଳେ ଲଘୁଚାପ ବର୍ଷା ପରେ ଏବେ ଶୀତର ଲହରୀ ବଢ଼ିବାକୁ ଲାଗିଛି। ଯଦିଓ ପାରଦ ଧୀରେ ଧୀରେ କମୁଛି, ଆଉ ଶୀତ ମଧ୍ୟ କେନ୍ଦୁଝରରେ ବଢ଼ିବାକୁ ଲାଗିଛି। ଯେଉଁ ପରିମାଣରେ ଶୀତ ପଡ଼ିବା କଥା, କେନ୍ଦୁଝରରେ ବର୍ତ୍ତମାନ ଯାଏ ସେ ପରିମାଣ ଶୀତ ପଡ଼ିନାହିଁ। ଆଉ ଆମେ ଆପଣଙ୍କୁ ଦେଖାଉଛୁ କି ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଷ୍ଟାଡିୟମରେ। ଆପଣ ଦେଖିପାରୁଥିବେ, ଶୀତ ପାଇଁ ସକାଳୁ ସକାଳୁ ପିଲାମାନେ ଆସି ଖେଳ ପଡ଼ିଆରେ ପହଞ୍ଚି ସାରିଛନ୍ତି। ଆଉ ଶୀତରୁ କିପରି ରକ୍ଷା ପାଇବେ, ସେଥିପାଇଁ ତାଙ୍କର ଖେଳକୁଦ ବା କସରତ ଚାଲିଛି। କିନ୍ତୁ ଆମେ ସିଧାସଳଖ କଥା ହେବା କିଛି ପିଲାଙ୍କ ସାଙ୍ଗରେ, କିପରି ରହିଛି ଶୀତ ଆଉ କିପରି ସେମାନେ ଶୀତକୁ ନିୟନ୍ତ୍ରଣ କରୁଛନ୍ତି। ଝିଅ, କ'ଣ ନାଁ ତୁମର?
ମୋ ନାଁ ସରସ୍ୱତୀ ପ୍ରଧାନ।
କେନ୍ଦୁଝରରେ ଶୀତକୁ ନେଇ କ'ଣ କହିବ? ଶୀତ କେମିତି ପଡ଼ୁଛି, କେମିତି ଲାଗୁଛି କୁହ?
କେଉଁଝରରେ ତ ଏହା ମାନେ ପରିମାଣରେ ପଡ଼ିନାହିଁ। 2 ଦିନ ହେବ ବର୍ଷା ଲାଗି ରହିଲା, ସେଥିପାଇଁ ଏବେ ଟିକେ ଶୀତ ବେଶୀ ପଡ଼ୁଛି। କିନ୍ତୁ ଡିସେମ୍ବର ଜାନୁଆରୀ ପରେ ଏହା ବେଶୀ ପଡ଼ିବ, ବେଶୀ ମାତ୍ରାରେ ପଡ଼ିବ। ତ ଆମେ ଯେହେତୁ ସ୍ପୋର୍ଟସ୍ ପର୍ସନ୍, ଆମେ ତ ପ୍ରାକ୍ଟିସ୍ ଛାଡ଼ିପାରିବୁନି। ଆମେ ଏଠି ଆସି ଆମେ କଣ୍ଟିନ୍ୟୁ କରିବୁ।
ଆଗରୁ କେତେବେଳେ ଆସୁଥିଲ ପଡ଼ିଆକୁ ଆଉ ବର୍ତ୍ତମାନ କେତେବେଳେ ଆସୁଛ ଶୀତକୁ ନେଇ?
ଆଗରୁ ଆମେ 5:15 ୟା 5:30ରେ ଆମେ ପହଞ୍ଚି ଯାଉଥିଲୁ, କିନ୍ତୁ ଏବେ ଆମେ ବାହାରିଲା ବେଳେ 5:45, ଯେହେତୁ କ୍ଲାଉଡ଼ି ରହୁଛି ପାଗ, ସେଥିପାଇଁ।
ଏ ଆପଣ ଶୁଣିଲେ, ଯେହେତୁ ଥଣ୍ଡା ରହୁଛି ସେଥିପାଇଁ ସେମାନେ ପଡ଼ିଆରେ ପହଞ୍ଚିବା ପାଇଁ ଡେରି ହେଉଛି। ଆମ ସାଙ୍ଗରେ ଅଛି, आप क्या कहेंगे ठंडा को लेके?
मैं कहूँगी अभी कुछ दिनों से, मतलब 2-3 दिनों से ठंड कुछ ज़्यादा ही पड़ रही है, तो हम लोग को आने में देर हो रही है। पहले हम लोग 5:30 बजे पहुँच जाते थे, लेकिन अब हम लोग को आते आते 6:30 हो जाता है। तो अभी तो कुछ मतलब उतनी मात्रा में बढ़ी नहीं है, लेकिन दिसंबर जनवरी तक हमें लगता है कि और भी ज़्यादा बढ़ जाएगी। तो लेकिन हम लोग तो जैसे आते हैं वैसे ही रेगुलर आया करेंगे।
ଏ ଆପଣ ଶୁଣୁଥିଲେ, ଯେହେତୁ ସେମାନେ ଖେଳାଳି, ତେଣୁକରି ସେମାନେ ଯେମିତି ହେଲେ ପଡ଼ିଆକୁ ଆସିବେ। ଥଣ୍ଡା ପଡ଼ୁ ବା ବଢ଼ୁ, ସେଥିରେ ତାଙ୍କର କିଛି ଫରକ ନାହିଁ। ଯାହାହେଲେ ବି ଥଣ୍ଡା, ସେମାନେ ପଡ଼ିଆକୁ ଆସିବେ। ଆମ ସାଙ୍ଗରେ ଆଉ କିଛି ପିଲା ଅଛନ୍ତି, କ'ଣ କହିବେ ଶୀତକୁ ନେଇ? ଶୀତ କେମିତି ଲାଗୁଛି, କେତେ କଷ୍ଟ ଦେଉଛି?
ବର୍ତ୍ତମାନ 3 ଦିନ ହେଲା ଶୀତ ବହୁତ ଜୋର ହେଉଛି, ପ୍ରବଳ ଶୀତ ହେଉଛି। ହେଲେ ବି ଆମେ ପଡ଼ିଆକୁ ଆସୁଛୁ, ଆମର ୱାର୍କଆଉଟ୍ଟା ଆମେ ଜାରି ରଖୁଛୁ। ଅତି ଶୀତ ହେଲେ ବି ଆମେ ୱାର୍କଆଉଟ୍ ବନ୍ଦ କରୁନୁ। ଆମେ ଯେହେତୁ ଇଭେଣ୍ଟ ପାଇଁ ପ୍ରିପାରେସନ୍ ହେଉଛୁ, ଆମେ ୱାର୍କଆଉଟ୍ଟା ବନ୍ଦ କରୁନୁ।
ସକାଳୁ ଆସିଲା ବେଳକୁ କୁହୁଡ଼ି ପଡ଼ୁଥିବ ବା ଇଏ, ସେଇ ସମୟରେ କେମିତି ଅସୁବିଧା ଫେସ୍ କରୁଛନ୍ତି?
ପ୍ରବଳ କୁହୁଡ଼ି ପଡ଼ୁଛି, ଶୀତ ଅଧିକା ଲାଗୁଛି, ହେଲେ ବି ଆମେ ବନ୍ଦ କରୁନୁ ଷ୍ଟାଡ଼ିୟମ୍ ଆସିବା।
ଏ ଆପଣ ଶୁଣିଲେ, ଯାହା ହଉ, ଶୀତ ପଡ଼ୁ ବା କାକର ପଡ଼ୁ, କୁହୁଡ଼ି ପଡ଼ୁ, କିନ୍ତୁ ସେମାନେ ଯେହେତୁ ଖେଳାଳି ଆଉ ତାଙ୍କର ୱାର୍କଆଉଟ୍ ସେମାନଙ୍କୁ କରିବାକୁ ପଡ଼ିବ, ସେଥିପାଇଁ ଯେକୌଣସି ପରିସ୍ଥିତିରେ ସେମାନେ ଆସି ପଡ଼ିଆରେ ପହଞ୍ଚିବା ନିହାତି ଦରକାର। କେନ୍ଦୁଝର ଷ୍ଟାଡିୟମ, ପ୍ରଣୟ କୁମାର ପାଣି, ଓଟିଭି।
ସାହୁ। ତ୍ରିନାଥ, ଜେନେରାଲି ଯଦି ଆମେ ଦେଖିବା କି କନ୍ଧମାଳରେ ଶୀତର ପ୍ରଭାବ ସବୁବେଳେ ପାଇଁ ଅଧିକ ରହିଥାଏ, ଫୁଲବାଣୀ କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ତ ଚଳିତ ବର୍ଷ କନ୍ଧମାଳରେ ଶୀତ କେମିତି ରହିଛି?
ନିହାତି ଭାବେ ନୀଳିମା, ଚଳିତ ବର୍ଷ ମଧ୍ୟ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ଦେଖାଯାଇଛି। ବର୍ତ୍ତମାନ 3 ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ ପାରଦ 15 ଡିଗ୍ରୀ ତଳକୁ ଖସିଛି। ଯାହା ସଦ୍ୟ ସୂଚନା ଅନୁସାରେ ଆଜି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ ରହିଛି ଏବଂ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ ରହିଛି। ତା ସହିତ ଘନ କୁହୁଡ଼ି ମଧ୍ୟ 9ଟା 10ଟା ପର୍ଯ୍ୟନ୍ତ ପୁରା ସମଗ୍ର ଜିଲ୍ଲାରେ ଛାଇ ରହୁଛି, ଯାହାଫଳରେ ବର୍ତ୍ତମାନ ଜାଡ଼ ମାଡ଼ରେ ଏକ ପ୍ରକାର କନ୍ଧମାଳ ଜିଲ୍ଲା ଥରହର ହେଉଛି ଏବଂ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଜିଲ୍ଲାର ସଦର ମହକୁମା ଫୁଲବାଣୀ ସମେତ ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ସମଗ୍ର ଅଞ୍ଚଳରେ ଶୀତର ପ୍ରକୋପ ବର୍ତ୍ତମାନ ଦେଖିବାକୁ ମିଳିଛି। ବିଶେଷ କରି କନ୍ଧମାଳ ଜିଲ୍ଲାର ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଅଛି, ତା ସହିତ ପାହାଡ଼ିଆ ଅଞ୍ଚଳ ଅଛି, ବେଲଘୋର, କୋଟଗଡ଼, ତମୁଡ଼ିବନ୍ଦର, ରାଇକିଆ, ଦାରିଙ୍ଗବାଡ଼ି ଭଳି ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ଏହିସବୁ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ଶୀତ ଅନୁଭୂତ ହେଉଛି। ଥଣ୍ଡାରେ ଏକ ପ୍ରକାର ଲୋକ ଜାଡ଼ ମାଡ଼ରେ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଲେଣି। କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ପ୍ରକୋପ ସମ୍ପୂର୍ଣ୍ଣ ଭାବେ ଜାରି ରହିଛି। ନୀଳିମା।
ତ ତ୍ରିନାଥ, ଯଦି ଆମେ ଦେଖିବା ଚଳିତ ଆଜି ମାତ୍ରାରେ ସବୁଠୁ ଅଧିକା ତାପମାତ୍ରା କେତେ ରେକର୍ଡ କରାଯାଇଛି?
ଦେଖନ୍ତୁ, ଯେଉଁ ଆଜି ଏଇ ଯେଉଁ ସର୍ବନିମ୍ନ ତାପମାତ୍ରା ଆଜି ଫୁଲବାଣୀର 11 ଡିଗ୍ରୀ ସେଲସିୟସ ରହିଛି ଏବଂ ଦାରିଙ୍ଗବାଡ଼ିରେ 9 ରହିଛି। ଚଳିତ ଯେଉଁ ଶୀତ ଋତୁର ଏହା ହେଉଛି ସର୍ବନିମ୍ନ ତାପମାତ୍ରା ଆଜି ଦାରିଙ୍ଗବାଡ଼ିର, ଯାହା ଆମ ପାଖରେ ସୂଚନା ଅଛି। ତେବେ 10-15 ଦିନ ପୂର୍ବରୁ ମଧ୍ୟ କନ୍ଧମାଳ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିଲା ଏବଂ 9.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଶୀତ ରହିଛି ଏବଂ ଯେଉଁଭଳି।
ପହଞ୍ଚିଲା। ତ ଧୀରେ ଧୀରେ ଶୀତର ପରିମାଣ ବଢୁଛି ଏବଂ କନ୍ଧମାଳରେ ଶୀତକୁ ଅନୁଭବ ମଧ୍ୟ କରୁଛନ୍ତି କନ୍ଧମାଳବାସୀ। ଧନ୍ୟବାଦ ତ୍ରିନାଥ। ଏ ରହିଥିଲା ଆମ ପ୍ରତିନିଧି ତ୍ରିନାଥ ସାହୁ।